ପୋଲିସ ମ୍ୟାଡାମ କଣ କହିଗଲେ ଶୁଣିପାରିଲୁ ତ? ହଁ, ତୁ ନିର୍ଦ୍ଦୋଷ ବୋଲି କେମିତି କହିଗଲେ ଶୁଣିପାରିଲୁ? ଚାଲ, ପଳେଇ ଚାଲ, ପଳେଇ ଚାଲ ମୋ ସାଙ୍ଗରେ, ପଳେଇ ଚାଲ ଏଠୁ।
ମୁଁ ପଞ୍ଛୀର ସର୍ବନାଶ କରିଛି।
ନାଇଁ, ମିଛ କଥା। ଆରେ, ମିଛକୁ ସତ ବୋଲି କହିବାକୁ ତତେ କିଏ କହିଛି? ହେ, ମୁଁ ସବୁ ଜାଣେ ରେ, ସବୁ ଜାଣେ ମୁଁ। ଏମାନେ କେତେ ମିଛ କହନ୍ତି, କେତେ ସତ କହନ୍ତି, ସବୁ କଥା ମୁଁ ଜାଣିଛି। ପଳେଇ ଚାଲ, ପଳେଇ ଚାଲ ବାପା, ପଳେଇ ଚାଲ, ପଳେଇ।
ନାଇଁ, ମୁଁ ପଞ୍ଛୀର ସର୍ବନାଶ କରିଛି। ମୁଁ କୁଆଡ଼େ ଯିବିନି, ଏଇଠି ରହିବି।
ଜେଲ୍ ଯିବୁ। ଆରେ, ଜେଲରେ ସଢ଼ି ସଢ଼ି ମରିବୁ, ଜେଲରେ ମରି ମରି ବଞ୍ଚିବୁ। ଆରେ, ମିଛକୁ ସତ ବୋଲି କହିବାକୁ ତୋତେ କିଏ ଶିଖେଇଛି? କିଏ ଶିଖେଇଛି ତୋତେ? ସତ କହ, କିଏ ଶିଖେଇଛି? ସତ କହ।
ବାପା ସରଗଠୁ ବଡ଼। କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେନି। ମୋର ବାପା ଅଛି, ହେଲେ ମୁଁ କିନ୍ତୁ ହାରିଗଲି। କାହିଁକି? କାହା ଶିକ୍ଷାରେ ଜେଲ ଯାଇଥିଲ? କାହାକୁ ବଞ୍ଚେଇବା ପାଇଁ, କାହାକୁ ମାରି ତମେ ଜେଲ ଯାଇଥିଲ? ଠିକ ଏଇ କଥା ପଚାରି ବୋଲି ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି ବାପା। କୋଉଦିନ ତମ ସହିତ ଦେଖା ହବ, ମୁଁ ତମକୁ ଠିକ ଏଇ ପ୍ରଶ୍ନ ପଚାରିବି। ବାପା, ମିଛରେ ମିଛରେ ଆଉ କାହା ପାଇଁ ଜେଲ ଗଲା ବେଳକୁ ତମର ଟିକେ ମନେ ପଡ଼ିଲାନି, ଘରେ ଗୋଟେ ମା ଅଛି, ଗୋଟେ ଛୋଟ ଛୁଆଟେ ଅଛି। ମିଛରେ ମିଛରେ ଆଉ କାହା ପାଇଁ ଜେଲ ଚାଲିଗଲେ କଣ ହବ ତାର? କିଏ ତା ପାଖରେ ଠିଆ ହବ? କିଏ ତାର ସାହାରା ହବ? ଭୋକ କରୁଥିଲା ବେଳେ କିଏ ତାକୁ ଖାଇବାକୁ ଦବ? ଟିକିଏ ମୋ କଥା ମନେ ପଡ଼ିଲାନି।
କୁହ, କାହିଁକି ଜେଲ ଯାଇଥିଲ? କାହା ଶିକ୍ଷାରେ? କାହିଁକି, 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 କାହିଁକି?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ମୁଁ ସବୁ ସତ କଥା କହିଦେବି, ସବୁ ସତ କଥା କହିଦେବି। ତାହେଲେ ଅର୍ଜୁନ ଜୀବନ ମାଟି ହବ ସହ ମୋ ଝିଅ ଜୀବନ ନଷ୍ଟ ହେଇଯିବ। ମୁଁ କାହାକୁ ଡରିବି? କାହାକୁ ଡରିବିନି ମୁଁ। Madam, police madam.
Police madam, police madam, ସବୁ ସତ କଥା କହିଦେମି, କହିଦେମି। ଚାଲବେ, ଯାହା କହିବା କଥା ମୋ ଭଉଣୀ ସାମ୍ନାରେ କହିବୁ। ମୁଁ ଜାଣିଛି ରେ ଶଳାଟି, ତୁ କେତେବେଳେ କୋଉ ମୁହୂର୍ତ୍ତରେ ପଟାଙ୍କିନା ଉଲ୍ଟି ପଡ଼ିବୁ। ସେଇଥିପାଇଁ ରେ ଶଳାଟି, ତତେ ମୁଁ ସାଙ୍ଗରେ ଧରିକି ବୁଲୁଛି। ହଁ, ନିଜକୁ କଣ, ଚାଲବେ।
ପଳେଇଯିବା ଏଠୁ, ଅନେକ ଦୂରକୁ ପଳେଇଯିବା।
ହଁ।
ଏମାନଙ୍କ ଆଖି ସାମ୍ନାରୁ ବହୁତ ଦୂରକୁ ପଳେଇଯିବା।
ହଁ ବାପା।
ବହୁତ ଦୂରକୁ ପଳେଇଯିବା ଆମେ, ବହୁତ ଦୂରକୁ ପଳେଇଯିବା, ବହୁତ ଦୂରକୁ।
ମା।
ବାବା, ମୁଁ ଥିବା ଯାଏ କିଛି ହବନି।
ମା।
ଆପଣମାନେ ମୋ ସାଙ୍ଗରେ ଏଇ ମାଟିରେ ଏଇ ପାଣି ପବନରେ ରହିବେ। ବାବା, ଗୋଟେ କାମ କରନ୍ତୁ, ଯାଇକି ଗାଡ଼ିରେ ବସନ୍ତୁ। ଏଇ କାଗଜପତ୍ର ସାଇନ୍ କରିସାରି ମୁଁ ଅର୍ଜୁନକୁ ନେଇ ବାହାରୁଛି।
ଠିକ ଅଛି, ଠିକ ଅଛି।
ଇଏ କ'ଣ ଦିଦି, ତମ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର, ତମେ କୋଉଦିନ ବାହା ହେଲ?
ଯୋଉଦିନ ତ ନାଟକ ହଉଥିଲା, ଯୋଉଦିନ ପଞ୍ଛିକି ଉଠି ଆଣି ତୁ ବଳାତ୍କାର କଲୁ, ସେଇଦିନ ମୁଁ ଏ ଶଙ୍ଖା ଆଉ ସିନ୍ଦୁର ପିନ୍ଧିଲି। ଯୋଉଦିନ ପୋଲିସ ଆସି ତତେ ଆମ ଫାର୍ମ ହାଉସରୁ ବାନ୍ଧି ନେଲା, ସେଇଦିନ ମୁଁ ଏ ବୋହୂ ବେଶରେ ସଜେଇ ହେଲି।
ଦିଦି, ମୁଁ ତମ କଥା କିଛି ବୁଝିପାରୁନି।
ଯୋଉଦିନ ତତେ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ପାଲଟା ଏଫଆଇଆର ଦେଲି, ମେଡିକାଲ ରିପୋର୍ଟକୁ ଚ୍ୟାଲେଞ୍ଜ କଲି, ସେଇଦିନ ମୁଁ ତୋ ସ୍ତ୍ରୀ ହେଇଗଲି ଅର୍ଜୁନ।
ନାଇଁ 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 ଦିଦି, ସେମିତି ହେଇପାରିବନି, ସେମିତି ହେଇପାରିବନି, ସେମିତି ହେଇପାରିବନି।
ସେମିତି ହେଇସାରିଛି,
ନାଇଁ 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 ନାଇଁ
ସେମିତି ହେଇସାରିଛି ଅର୍ଜୁନ।
ନାଇଁ ଦିଦି, ନାଇଁ, ମତେ ମ୍ୟାଡ଼ାମ ମାରିବେ।
ମ୍ୟାଡାମ କି ଅର୍ଜୁନ?
ଆପଣଙ୍କ ମା ଦିଦି।
ଥିଲେ। ମୁଁ କେବେ ମନ୍ତ୍ରୀ ଗାରିମା ସରକାରଙ୍କ ଝିଅ ଥିଲି, କିନ୍ତୁ ଏବେ ମୁଁ ଅର୍ଜୁନ ପାଣ୍ଡବର ସ୍ତ୍ରୀ। ଅର୍ଜୁନ, ତୁ ମୋ ପରିଚୟ, ତୁ ମୋ ଗାର୍ଡିଆନ, ତୁ ହିଁ ମୋ ଶେଷ ଠିକଣା। ଆଉ ଏ ମହାଭାରତରେ ଅର୍ଜୁନ ନାୟିକା ସେ ପଞ୍ଚି ନୁହେଁ, ଅର୍ଜୁନ ନାୟିକା ରାନୀ।
ମହାଭାରତରେ ଅର୍ଜୁନ ରାନୀ, ମହାଭାରତରେ ଅର୍ଜୁନ ରାନୀ। ମହାଭାରତରେ ଅର୍ଜୁନ ରାନୀ, ମହାଭାରତରେ ଅର୍ଜୁନ ରାନୀ।
ପୋଲିସ ମ୍ୟାଡାମ କଣ କହିଗଲେ ଶୁଣିପାରିଲୁ ତ? ହଁ, ତୁ ନିର୍ଦ୍ଦୋଷ ବୋଲି କେମିତି କହିଗଲେ ଶୁଣିପାରିଲୁ? ଚାଲ, ପଳେଇ ଚାଲ, ପଳେଇ ଚାଲ ମୋ ସାଙ୍ଗରେ, ପଳେଇ ଚାଲ ଏଠୁ।
ମୁଁ ପଞ୍ଛୀର ସର୍ବନାଶ କରିଛି।
ନାଇଁ, ମିଛ କଥା। ଆରେ, ମିଛକୁ ସତ ବୋଲି କହିବାକୁ ତତେ କିଏ କହିଛି? ହେ, ମୁଁ ସବୁ ଜାଣେ ରେ, ସବୁ ଜାଣେ ମୁଁ। ଏମାନେ କେତେ ମିଛ କହନ୍ତି, କେତେ ସତ କହନ୍ତି, ସବୁ କଥା ମୁଁ ଜାଣିଛି। ପଳେଇ ଚାଲ, ପଳେଇ ଚାଲ ବାପା, ପଳେଇ ଚାଲ, ପଳେଇ ଚାଲ।
ନାଇଁ, ମୁଁ ପଞ୍ଛୀର ସର୍ବନାଶ କରିଛି। ମୁଁ କୁଆଡ଼େ ଯିବିନି, ଏଇଠି ରହିବି।
ଜେଲ ଯିବୁ। ଆରେ, ଜେଲରେ ସଢି ସଢି ମରିବୁ, ଜେଲରେ ମରି ମରି ବଞ୍ଚିବୁ। ଆରେ, ମିଛକୁ ସତ ବୋଲି କହିବାକୁ ତୋତେ କିଏ ଶିଖେଇଛି? କିଏ ଶିଖେଇଛି ତୋତେ? ସତ କହ, କିଏ ଶିଖେଇଛି? ସତ କହ।
ବାପା ସରଗଠୁ ବଡ଼, କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେନି। ମୋର ବାପା ଅଛି, ହେଲେ ମୁଁ କିନ୍ତୁ ହାରିଗଲି। କାହିଁକି? କାହା ଶିକ୍ଷାରେ ଜେଲ ଯାଇଥିଲ? କାହାକୁ ବଞ୍ଚେଇବା ପାଇଁ କାହାକୁ ମାରି ତମେ ଜେଲ ଯାଇଥିଲ? ଠିକ ଏଇ କଥା ପଚାରି ବୋଲି ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି ବାପା। କୋଉଦିନ ତମ ସହିତ ଦେଖା ହବ, ମୁଁ ତମକୁ ଠିକ ଏଇ ପ୍ରଶ୍ନ ପଚାରିବି। ବାପା, ମିଛରେ ମିଛରେ ଆଉ କାହା ପାଇଁ ଜେଲ ଗଲା ବେଳକୁ ତମର ଟିକେ ମନେ ପଡ଼ିଲାନି ଘରେ ଗୋଟେ ମା ଛେଉଣ୍ଡ ଛୋଟ ଛୁଆଟେ ଅଛି? ମିଛରେ ମିଛରେ ଆଉ କାହା ପାଇଁ ଜେଲ ଚାଲିଗଲେ କଣ ହବ ତାର? କିଏ ତା ପାଖରେ ଠିଆ ହବ?